ଟଙ୍କାରେ ଏମିତି ମିଳିବାଟା ଆପଣଙ୍କୁ କଦାପି, ବଟ୍ ଏଇ ମନ୍ଦିରରେ ମିଳିପାରେ ବେଲୁଣ୍ଡା ଜଗନ୍ନାଥ ମନ୍ଦିରରେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ते ନମଃ, ଜଗନ୍ନାଥାୟ ते ନମଃ, ଜଗନ୍ନାଥାୟ ते ନମଃ।
ପ୍ରଣାମ ଓଡ଼ିଶା। ଆଜି ଭାବୁଥିବେ ମୁଁ ହୋଟେଲରେ ନ ରହିକି ବା ବଡ଼ ବଡ଼ ରେଷ୍ଟୁରାଣ୍ଟରେ ନ ରହିକି ଆଜି ମନ୍ଦିରରେ କାହିଁକି? ସୋ ଏଇଟା ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଆପଣ ଗୋଟେ ଭୋଗ କେତେ ଟଙ୍କାରେ ଖାଇପାରିବେ? 50, 60, 70, 40। ବଟ୍ ମୁଁ ଆଜି ଏମିତି ଭୋଗ ଆପଣଙ୍କୁ ଦେଖେଇବି ଯେଉଁଟା ମାତ୍ର 10 ଟଙ୍କାରେ ଆପଣଙ୍କୁ ମିଳିପାରିବ। ଏବଂ ତାର ଯେଉଁ ସନ୍ଧ୍ୟାବେଳେ ଆପଣ ଦେଖିବେ କାକରା ଯେଉଁ 200 ଗ୍ରାମ, ସେଇଟା ଆପଣଙ୍କୁ 2ଟା କାକରା ମାତ୍ର 16 ଟଙ୍କାରେ। ତ କେମିତି ହେଇଛି, କ'ଣ ହେଇଛି, ଆମେ ତ କହିବା ସେଇଟା ଯୋଗ୍ୟ ନୁହଁ। ତଥାପି ଆମେ ଚେଷ୍ଟା କରିବା କେମିତି କ'ଣ ହେଇଛି, ଭଲ ହେଇଛି କି କ'ଣ ହେଇଛି ମୁଁ ଆପଣଙ୍କୁ କହିବି। ବଟ୍ ଅବଭିୟସଲି ଭଲ ହେଇଥିବ। ଆପଣ ଦେଖୁଛନ୍ତି ଯେଉଁ ଚାଉଳ, ସେ ଚାଉଳ ଉଷୁନା ଚାଉଳରେ ହେଇଛି ଏବଂ ଏଇ ଯେଉଁ ସାମଗ୍ରୀ ସବୁ ହେଇଛି, ସବୁ ଘିଅରେ ହେଇଛି। ତ ଆସନ୍ତୁ ଖାଇବା ଏବଂ ଟ୍ରାଏ କରିବା। 10 ଟଙ୍କାରେ ଏମିତି ମିଳିବାଟା ଆପଣଙ୍କୁ କଦାପି, ବଟ୍ ଏଇ ମନ୍ଦିରରେ ମିଳିପାରେ ବେଲୁଣ୍ଡା ଜଗନ୍ନାଥ ମନ୍ଦିରରେ। ସୋ ଭାତ ଜାଣିଛ, ମୁଁ ଖାଇଲି ଭାତ ଡାଲି ଘରେ ଖାଇବା ଭଳିଆ ହେଇଛି। ଯେମିତିକି ଭାତ ଆମର ଉଷୁନା ଚାଉଳରେ ହେଇଛି ଏବଂ ଡାଲିରେ ଆମର ମେସୁନା ପତ୍ର, ମୁଗ ଡାଲି, ସୋରିଷ ଫୁଟଣ ଯେମିତି ଦେବା କଥା ଦେଉଛନ୍ତି। ଆପଣ ବିନା ପିଆଜ ରସୁଣ ଭୁଲିଯିବେ ଯେମିତି, ମାନେ ଟେଷ୍ଟ ଏଥିରୁ ମିଳୁଛି। ଏବଂ ତରକାରୀରେ ଆମର ଯାହା ବି ଆଳୁ ଜହ୍ନିମୂଳ ଯାହା ପକାଇବା କଥା ପକାଉଛନ୍ତି। ଏବଂ ଖଟାରେ ବି ଦେଖନ୍ତୁ ଗୁହାଁର କଟିକି ମୋର ଭେରାଇଟିସ୍ ଆଇଟମ୍। ଆପଣ 10 ଟଙ୍କାରେ ଏମିତି ପାଇବାଟା ଯୋଗ୍ୟ ନୁହେଁ।
ଆପଣଙ୍କୁ ଲୋକେସନ୍ ମୁଁ କହିଦେଉଛି। ଏ ଦେଖନ୍ତୁ, ଏଇଟା ଜଗନ୍ନାଥ ମନ୍ଦିର ଏବଂ ତା ସାମ୍ନାରେ ଅଛି ନୃସିଂହ ମନ୍ଦିର ଏବଂ ରାଇଟ୍ ସାଇଡ଼୍ରେ ଅଛି ଆମର କଂସାରୀ ସାହି ଏବଂ ଲେଫ୍ଟ ସାଇଡ଼୍ରେ ଅଛି ଆମର ପେଣ୍ଠ ସାହି। ଦେଖିଦିଅନ୍ତୁ। ଏବଂ ଏ ଭିତରକୁ ଅଛି ଆମର ଜଗନ୍ନାଥ ମନ୍ଦିର।
ବାପା, ଭୋଗଟା କେମିତି ହେଇଛି କ'ଣ କହୁନାହାନ୍ତି?
ଭୋଗ ତ ବେଲଗୁଣ୍ଡା ମନ୍ଦିରରେ ଭୋଗ ତ ଫେମସ୍ ସବୁଠେ, ସବୁ ଭଲ। ଭାତ, ଡାଲି, ତରକାରୀ, ଖଟା, ସମୟ ସମୟ ଶାଗ ଭଜା ହେଉଛି ଆଉ ସମୟ ସମୟ ଦହି ଦେଉଛନ୍ତି। କ୍ଷୀର ନ ଦହି ଟିକେ।
କେତେ ଥର ଆପଣ ଖାଇସାରିଲେଣି ଏ ଭୋଗକୁ?
ଓ, ମୁଁ ପ୍ରାୟ 20 ଦିନ ମାସକୁ ଖାଉଛି ଚଳେ।
ହଁ, 10 ଟଙ୍କାରେ ସ୍ୱାଦିଷ୍ଟ ଖାଇବା ନାଇଁ କି? ହଁ, ଆପଣଙ୍କ ବୟସ କେତେ ହେଲା?
84।
84 ବର୍ଷ ହେଲା। ଆପଣଙ୍କ ମନ୍ଦିରର ସେବାୟତ?
ହଁ।
ଆପଣ କ'ଣ ଜଗନ୍ନାଥଙ୍କ ସେବାୟତ ନା?
ନା, ସେବାୟତ ନାହିଁ, ମୁଁ ସର୍ଭିସ କରୁଥିଲି। ବର୍ତ୍ତମାନ ଇଏ କରୁଛନ୍ତି, ରିଟାୟାର ହେଇଗଲିଣି।
ଆଗରୁ ଥିଲା 5 ଟଙ୍କା। ମୁଁ ବୁଝିବାର 55 ବର୍ଷ ହେଲା, 60 ବର୍ଷ ହେଲା। ଆଉ ଏବେ 15-16 ବର୍ଷ ହେଲା 10 ଟଙ୍କା କରାହେଲା। ମୁଁ ଭାବୁନି, 5 ଟଙ୍କା ଥିଲା ଏକା, ଡାଲି, ତରକାରୀ, ଖଟା, ଭଜା 10 ଟଙ୍କା ଥିଲା ଏକା। ଏବେ ଆକା 5 ଟଙ୍କା ଥିଲା, ଏବେ 10 ଟଙ୍କା କରାହେଲା।
ହେଲେ କାକରାଟା କେତେ ଗ୍ରାମ ଆସୁଛି?
କାକରା 200 ଗ୍ରାମ ଆସିବ।
ହେଲେ କେବଳ ଜଗନ୍ନାଥ ମନ୍ଦିର ନା ଏବେ ବହୁତ ମନ୍ଦିର ବି ଜଗନ୍ନାଥ ମନ୍ଦିର ଭିତରେ ଅଛି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ते ନମଃ, ଜଗନ୍ନାଥାୟ ते ନମଃ, ଜଗନ୍ନାଥାୟ ते ନମଃ। ଫ୍ରମ୍ ଗଞ୍ଜାମ ଚ୍ୟାନେଲ୍ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ହେଉଛି, ମୁଁ ନିଜ ପରିଚୟ ହେଲା ଚାରଣ ପଣ୍ଡିତ ରାମକୃଷ୍ଣପତି, ଜଗନ୍ନାଥଙ୍କର ସଂସ୍କୃତିର ଗବେଷକ। ଆଜି ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି ନ କାର୍ତ୍ତିକ ସମ ମାସ। ତେଣୁ ଆଜି ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣମାନେ ଲକ୍ଷ୍ୟ କଲେ, ଏଇ ଗାଁର ମାଆମାନେ, ଜନନୀମାନେ, ଯେଉଁମାନେ ଅସଂଖ୍ୟ ଭକ୍ତ, ଏଇ କାର୍ତ୍ତିକ ମାସ ତାଙ୍କ ନୀତି ଚାଲିଛି। ଆକାଶ ଦୀପ ଏବଂ ସମସ୍ତ ଦେବତାଙ୍କର ଆରତି ଚାଲିଛି। ଏଠି ବେଲଗୁଣ୍ଠା ହେଉଛି ଏକ ଆଧ୍ୟାତ୍ମିକ ସ୍ଥଳୀ, ଆଧ୍ୟାତ୍ମିକ ପୀଠ। ଏଠି ପ୍ରଭୁ ଭଞ୍ଜଙ୍କର କୀର୍ତ୍ତି ହେଉଛନ୍ତି, ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ମନ୍ଦିର ହେଉଛନ୍ତି ପ୍ରଥମ ମନ୍ଦିର। ପରବର୍ତ୍ତୀ ସମୟରେ ଏଠି ବିଭିନ୍ନ ଭକ୍ତଙ୍କ ଦ୍ୱାରା, ଆପଣ ଯାହା ଶୁଣିଲେ ପୂର୍ବରୁ, ଜଗନ୍ନାଥ ମନ୍ଦିର ଏ ଗ୍ରାମବାସୀ ମହାଜନ ସର୍ବସାଧାରଣଙ୍କର ଉଦ୍ୟମରେ ପ୍ରତିଷ୍ଠିତ ହେଇଥିଲେ। ଏଠି ରଘୁନାଥଙ୍କର ମନ୍ଦିର ରହିଛନ୍ତି, ସୂର୍ଯ୍ୟନାରାୟଣଙ୍କର ମନ୍ଦିର ରହିଛନ୍ତି, ହନୁମାନଙ୍କର ମନ୍ଦିର ରହିଛନ୍ତି, ଏକ ଦିବ୍ୟ ଏବଂ ମହାଦେବଙ୍କର ବାଲୁଙ୍କେଶ୍ୱର ମନ୍ଦିର, ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର ଇତ୍ୟାଦି ଅନେକ ଅନେକ। ପୁରୀ ମାନେ ବେଲଗୁଣ୍ଠା ହେଉଛି ମନ୍ଦିର ମାଳିନୀ ବେଲଗୁଣ୍ଠା। କିନ୍ତୁ ପିତ୍ତଳ ମାଛ ପାଇଁ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ, କିନ୍ତୁ ମନ୍ଦିର ମାଳିନୀ ଏକ ଆଧ୍ୟାତ୍ମିକ ପରିବେଶ ଏଠାରେ ରହିଛି। ବିଶେଷ ଭାବରେ ଏହି କାର୍ତ୍ତିକ ମାସରେ ଏ ଆଧ୍ୟାତ୍ମିକ ପରିବେଶ ଆହୁରି ଆନନ୍ଦ ଉଲ୍ଲାସ ସମସ୍ତଙ୍କ ଭିତରେ ଭରି ଦେଇଛି। ତେବେ ଆପଣଙ୍କ ପ୍ରଶ୍ନ ହେଉଛି ଯେ ଏଠିକାର ନୀତିକାନ୍ତି, ଏଠି ଯେଉଁ ସବୁ ମନ୍ଦିର ରହିଛି, ଏ ପ୍ରତ୍ୟେକ ମନ୍ଦିରରେ ଅନ୍ନ ବ୍ୟବସ୍ଥା ରହିଛି। ଦୁଇ ବେଳା ଅନ୍ନ ବ୍ୟବସ୍ଥା ରହିଛି। ସକାଳେ ତାଙ୍କର ବଲ୍ଲଭ ଭୋଗ ରହିଛି, ମୁଆଁ ବା ଇତ୍ୟାଦି ବଲ୍ଲଭ ଭୋଗ ରହିଛି।
ଭୋଗ ବିଷୟରେ ମୁଁ ଟିକେ ପଚାରିବାକୁ ଚାହୁଁଛି। ଆମେ ଗୋକୁଳ ଧାମ ଯାଇଛୁ, 60, 70 ବା 80 ହେଇଛି, ବା ଆମେ ଜଗନ୍ନାଥ ମନ୍ଦିର ଯାଇଛୁ, ସେ ଲୋଚାପଡ଼ା, ସେଇଠି ବି 50, 60, 70 ଯାହା ବି ଅଛି। କିନ୍ତୁ ଆପଣ ଏଇଠି 10 ଟଙ୍କା ଭୋଗ କେମିତି କରନ୍ତି ଏବଂ ଦୁଇଟା କାକରାକୁ 16 ଟଙ୍କାରେ କେମିତି ଦିଅନ୍ତି? ଆପଣ ସେ ବିଷୟରେ।
କଥା ହେଉଛି, ଏଠି ଯେତେବେଳେ ମନ୍ଦିର ମାନେ ସବୁ ପ୍ରତିଷ୍ଠା ହେଲେ, ବିଭିନ୍ନ ଭକ୍ତ ଏଥିପାଇଁ କିଛି କିଛି ଦାନ, ସେତେବେଳେ ଜମି ଥିଲା, କିଛି କିଛି ଜମି ଦେଇଥିଲେ। ବର୍ତ୍ତମାନ ତ ସେସବୁ ଦେବୋତ୍ତର ବିଭାଗର ଅଧୀନରେ ବର୍ତ୍ତମାନ ଜମି ସବୁ ପଡ଼ିଆ ପଡ଼ିଛି। ପ୍ରଭୁଙ୍କର ନୀତିକାନ୍ତି ଏସବୁ ହେଇପାରୁନି। ଦାତାମାନଙ୍କର ଶୁଭେଚ୍ଛାରେ ସେମାନେ ଅନ୍ନଭୋଗ ବ୍ୟବସ୍ଥା ରହିଛି, ସକାଳେ ଓ ସନ୍ଧ୍ୟାରେ, ରାତିରେ ଅନ୍ନଭୋଗ। କିଛି କିଛି ଅଭ୍ୟାଗତ ଅର୍ଥାତ୍ ସ୍ୱତନ୍ତ୍ର ଭୋଗ କିଛି ଭକ୍ତ ଦେଇଛନ୍ତି। ଯେଉଁମାନେ ଗରିବ, ଯେଉଁମାନେ ଚାହୁଁଛନ୍ତି ଅନ୍ନପ୍ରସାଦ, ସେମାନଙ୍କୁ ମାଗଣା ଦିଆଯାଉଛି। ଏବଂ ସକାଳେ ଆମେ ଯାହା କହିଲି, ଆମର ବଲ୍ଲଭ ଭୋଗ, ସକାଳେ ଅନ୍ନଭୋଗ, ଉପରବେଳା ବି ଅନ୍ନଭୋଗ ରହିଛି। ଏଠି ପଣା ରହିଛି, ବଡ଼ସିଂହାର, କ୍ଷୀରି ପୁରୀ ସୁଲଭ ଦରରେ, ମାନେ 10 ଟଙ୍କା, 15 ଟଙ୍କାରେ ଭକ୍ତମାନଙ୍କୁ ଯୋଗାଇ ଦିଆଯାଉଛି। ସେ କଥା ସବୁ ମନ୍ଦିରର ପରିଚାଳନା ସେ ତା'ର ଦେଇଛି। ଏଇସବୁ ଭୋଗ ବ୍ୟବସ୍ଥା ସବୁ ମନ୍ଦିରରେ ରହିଛି ଏବଂ ବିଶେଷ ଭାବରେ ଏଠି କୌଣସି ଲୋକ ଭୋକ ରହନ୍ତି ନାହିଁ। ଆସେ ତାକୁ କୌଣସି ପ୍ରକାର ଅଭ୍ୟାଗତ ହେଉ ବା ଯାହା ହେଉ, ପ୍ରସାଦ ସେଠି ପାଇପାରିବେ। ଇଏ ହେଉଛି ମନ୍ଦିରର, ଏ ବେଲଗୁଣ୍ଠାର ଇଏ ହେଉଛି ବୈଶିଷ୍ଟ୍ୟ।
ଯେଉଁ ପରିଚାଳନା କମିଟି ଅଛି, ଅକ୍ଳାନ୍ତ ପରିଶ୍ରମ କରି ଏକ ତ ନିଜର ଯାହା କାୟିକ, ମାନସିକ, ବାଚିକ ଯାହା ସାହାଯ୍ୟ ସହାନୁଭୂତି ଦର୍ଶନ ପୂର୍ବକ ସେମାନେ ୟାକୁ ପରିଚାଳନା କରି ଚାଲିଛନ୍ତି, ଯାହାକି ଏଇ 7 ବର୍ଷରୁ 8 ବର୍ଷ ଭିତରେ ଆଜି ଯାହାକୁ ଦେଖୁଛନ୍ତି, ଯେଉଁ ମନ୍ଦିରର ଅବସ୍ଥା ଯାହା, ଏହାର ରୂପାନ୍ତର ହେଇଛି, ବହୁତ ପରିବର୍ତ୍ତନ ହେଇଛି। ଏଠି ମନ୍ଦିର ପ୍ରଭୁଙ୍କର ଦଧିବାମନଙ୍କର ମନ୍ଦିର, ସାମ୍ନାରେ ସୂର୍ଯ୍ୟନାରାୟଣ ମନ୍ଦିର, ପ୍ରଭୁ ହନୁମାନ ମନ୍ଦିର, ପରବର୍ତ୍ତୀ ଦକ୍ଷିଣ ଦିଗରେ ରଘୁନାଥ ସ୍ୱାମୀଙ୍କର ମନ୍ଦିର। ଏ ମନ୍ଦିର ଥିବା ପରେ ଏ ଲୋକଙ୍କର ଆଶା ହେଲା, ସବୁ ମନ୍ଦିର ଦେଖିଲୁ, ସବୁ ମନ୍ଦିରରେ ଏତକ ଦର୍ଶନ ପାଇଲୁ।
ଇଏ ହେଉଛି ତ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା। ସୁତରାଂ ଏଠି ମଧ୍ୟ ଆମେ ଜଗନ୍ନାଥଙ୍କର ଯାହା ଯାହା ନୀତି ଏଠି ତାହାକୁ ଅନୁସରଣ କରୁଛୁ। ଶ୍ରୀମନ୍ଦିର, ପୁରୀ ଶ୍ରୀମନ୍ଦିରର ଅନୁସରଣରେ ଯଥାସମ୍ଭବ ଆକୁ ପରିଚାଳନା କରାଯାଉଛି। ଆପଣ ନିକଟରେ 2-3 ବର୍ଷ ପୂର୍ବରୁ ମହାପ୍ରଭୁଙ୍କର ନବକଳେବର ଉତ୍ସବ ହେଇଥିଲା। ଆମେ ଯେଉଁଠି ବସିଛେ, ମହାଲକ୍ଷ୍ମୀଙ୍କର ଭବ୍ୟ ମନ୍ଦିର, ଇଏ ମଧ୍ୟ 2022ରେ ଇଏ ପ୍ରତିଷ୍ଠା ହେଇଛନ୍ତି। ସୁତରାଂ ମନ୍ଦିର ମାଳିନୀ ବେଲଗୁଣ୍ଠାରେ ଯେଉଁ ଆଧ୍ୟାତ୍ମିକ ପରିବେଶ, ବିଶେଷ ଭାବରେ ଭକ୍ତମାନଙ୍କର ସହଯୋଗରେ, ସମ୍ମିଳିତ ତାଙ୍କର ଉଦ୍ୟମରେ, ତାଙ୍କର କିଛି ଦାନରେ, ଯାହା ମୋ ପୂର୍ବରୁ କହିଲେ ପଣ୍ଡିତ ସାର୍ କହିଲେ ଯେ ଏଇ ଯେଉଁ ମହାମନ୍ଦିର ହେଲା, ଏଠି କେମିତି ଲାଇଫ୍ ମେମ୍ବର କରାଯାଇଛନ୍ତି ନା, ପ୍ରତ୍ୟେକ ଜଣେ ଭକ୍ତ ଏଠି 5001 ଟଙ୍କା ଦାନ କରିଛନ୍ତି, ତାକୁ ବର୍ଷ ତାଙ୍କୁ ସେଇଦିନ ଅନ୍ନଭୋଗ ତାଙ୍କ ଘରେ ପହଞ୍ଚି ଦିଆଯିବ।
ସୁତରାଂ ସେ ଏକ ମନ୍ଦିର ପାଠି ଏବଂ ଭକ୍ତମାନେ ବି ଅନ୍ନ ପାଇଲେ। ସୁତରାଂ ସମସ୍ତ ଭକ୍ତଙ୍କର ମନୋବାଞ୍ଛାକୁ ନେଇ, ସମସ୍ତଙ୍କର ଯାହା କିଛି ଅଭିଳାଷ ତାକୁ ନେଇ ମନ୍ଦିରର ପରିଚାଳନା କଳ୍ପେ ଆମର ଯେଉଁ ରହିଛି ଆମର ନ୍ୟାସ ଟ୍ରଷ୍ଟି ସଦସ୍ୟ ରହିଛନ୍ତି, କର୍ମକର୍ତ୍ତାମାନେ ତାକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି ଏବଂ ଭକ୍ତଙ୍କ ପାଖରେ ସମସ୍ତ ପ୍ରଭୁଙ୍କର ନୀତିକାନ୍ତି ସହ ଭକ୍ତଙ୍କର ମନୋବାଞ୍ଛା କେମିତି ହେବ। ତାପରେ ରଥଯାତ୍ରା ଏକ ବିଶେଷ ପ୍ରୟୋଜନ। ରଥଯାତ୍ରା କାରଣ ଭଞ୍ଜକବି, ଭୁବନେଶ୍ୱରର ଭଞ୍ଜକବି ଉପେନ୍ଦ୍ର ଭଞ୍ଜ କହିଲେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର।
ଉପେନ୍ଦ୍ର
ଭଗବାନଙ୍କର ଦୁଇଟି ହେଉଛି ଲୀଳା, ଗୋଟିଏ ହେଲା ମୁଖ୍ୟ ଲୀଳା ସ୍ନାନ ଏବଂ ଗୋଟିଏ ହେଲା ଗୁଣ୍ଡିଚା। ଏ ଗୁଣ୍ଡିଚା ପାଇଁ ମଧ୍ୟ ଆମର ଯେଉଁ ଜରାଜୀର୍ଣ୍ଣ ରଥ ଥିଲା, ସମୟ ଅନୁକ୍ରମରେ ତାକୁ ବର୍ତ୍ତମାନ 2 ବର୍ଷ ପୂର୍ବରୁ ତାକୁ ବହୁତ ସୁନ୍ଦର ଭାବରେ ତାକୁ ସଜାଯାଇଛି, ବହୁତ ଖର୍ଚ୍ଚ ବି ହେଇଛି। ସେଥିପାଇଁ ଲୋକମାନଙ୍କ, ଭକ୍ତମାନଙ୍କର ସହଯୋଗ ରହିଛି। ଦିବ୍ୟ ରଥ ହୁଏ। ଦିବ୍ୟ ରଥରେ ସେଠି ପ୍ରଭୁ ଗୁଣ୍ଡିଚା ଯାଆନ୍ତି। ସେଠି ମଧ୍ୟ ଆମର ଦଶାବତାର ବେଶ, ମତ୍ସ୍ୟ, କଚ୍ଛପ ଇତ୍ୟାଦି ବେଶ ସବୁ ହୁଅନ୍ତି, ଭୋଗ ହୁଅନ୍ତି। ଆଉ ଅନ୍ୟାନ୍ୟ କାର୍ଯ୍ୟ ଯାହା ଆମର ଶ୍ରୀମନ୍ଦିର ନୀତି ରହିଛି, ତାହା ମଧ୍ୟ ଆମେ ମଧ୍ୟ ସେଇ ଅନୁସରଣରେ, ସେଇ ପନ୍ଥାରେ ଆମେ ଯଥାସମ୍ଭବ ପ୍ରଭୁଙ୍କର ସବୁ ନୀତିକାନ୍ତି ସମ୍ପାଦନ କରିବାକୁ ଚେଷ୍ଟା କରୁଛୁ। ପ୍ରଭୁଙ୍କର ଇଚ୍ଛାରେ ତାହା ମଧ୍ୟ ସବୁ ସୁଚାରୁ ରୂପେ ଚାଲିଛି। ଆଉ ବିଶେଷ ଭାବରେ ଆମ ଦେଶ ହେଲା ଜଗନ୍ନାଥ ପ୍ରାଣ ଦେଶ। ଏ ଦେଶର ଇଷ୍ଟ ଦେବତା ହେଉଛନ୍ତି ଜଗନ୍ନାଥ। ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଇଏ ହେଉଛି ଓଡ଼ିଶାର ଆଭିମୁଖ୍ୟ, ଇଏ ହେଉଛି ଓଡ଼ିଶାର ନିର୍ଯାସ ଏବଂ ଓଡ଼ିଶାର ଆଦର୍ଶ। କାରଣ ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥଙ୍କ ପାଖରେ ଯେତେ ନୀତି ହୁଏ, ଯେତେ ଭୋଗ ବ୍ୟବସ୍ଥା ହୁଏ, ସମଗ୍ର ବିଶ୍ୱରେ ତାହା ଦୁର୍ଲଭ। ସୁତରାଂ ଓଡ଼ିଶାର ଇଷ୍ଟଦେବ ହେଉଛନ୍ତି ଜଗନ୍ନାଥ। ତାଙ୍କରି ନାଁରେ ଏବଂ ତାଙ୍କରି ପ୍ରଥମ ସେବକ ଗଜପତିଙ୍କ ସେବାରେ ଆମର ଜନ୍ମର ଜନ୍ମପତ୍ରିକାଠୁ ଆରମ୍ଭ କରି ସବୁକିଛି ତାଙ୍କ ଦ୍ୱାରା ଚାଲେ। ଏ ଦେଶ ଜଗନ୍ନାଥଙ୍କ ଦେଶ। କାରଣ ଗଜପତିମାନେ ନିଜକୁ କେବେ ଗଜପତି କହିନାହାନ୍ତି, କହିଛନ୍ତି ଯେ ଆମେ ହେଉଛୁ ଦେଶର ରାଉତ, ପ୍ରଥମ ସେବକ। ଏବଂ ସେ ଝାଡ଼ୁ ପହରା ଦେଇ ସେବା କରିଛନ୍ତି ଏବଂ ପ୍ରଥମ ସେବକ ଗଣ୍ୟ ହୁଅନ୍ତି। ରେକର୍ଡ଼ ଅଫ୍ ରାଇଟ୍ସ, ଜଗନ୍ନାଥ ମନ୍ଦିରରେ ଯେଉଁ ସେବା ବିଧାନ ରହିଛି, 119 ପ୍ରକାର ସେବକ ଅଛନ୍ତି, ସେଥିରେ ପ୍ରଥମ ସେବକ ହେଉଛନ୍ତି ଗଜପତି। ଏବଂ ଗଜପତି ବିଶେଷ ସମ୍ମାନ ଦିଆଯାଇଛି। ସେ ଝାଡ଼ୁ ସେବା କରିଲେ ମଧ୍ୟ ସେ ହେଉଛନ୍ତି ପ୍ରଥମ ସେବକ, ପ୍ରଭୁଙ୍କର ପ୍ରଥମ। ଏବଂ ତାଙ୍କର ନୀତିକାନ୍ତି ଅନୁସାରେ କେତେ ଅଙ୍କ ହେଲା, ସେ ଅଙ୍କ ସବୁ ଚାଲିଛି। ଆମେ ଜନ୍ମପତ୍ରିକା ତାହା ନିର୍ଣ୍ଣୟ କରାଯାଏ। ତେଣୁ ଏ ଦେଶ ହେଉଛି ଜଗନ୍ନାଥଙ୍କ ଦେଶ। ଆମେ ଜଗନ୍ନାଥଙ୍କ ପାଖରେ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ରହି ଆଜି ମନେ କରିବା ଯେ ଏ ଦେଶର, ଏ ଜାତିର, ଏ ଆଧ୍ୟାତ୍ମିକ ପରିବେଶର ଉନ୍ନତି ହେଉ। ଆପଣମାନଙ୍କ ଦେଶ ସଚେତନତା ଆସନ୍ତୁ, ଆପଣ ତାକୁ ଲୋକଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଉତ୍ତରୋତ୍ତର ଭାବରେ ଆମେ କେମିତି ଅଧିକରୁ ଅନୁପ୍ରାଣିତ ହୋଇପାରିବା, ଭକ୍ତମାନଙ୍କୁ ଆକର୍ଷଣ କରିପାରିବା ଭକ୍ତଙ୍କ। କାରଣ ଆଜି ବର୍ତ୍ତମାନ ସମୟ ଏଇଭଳି ଏକ ଗତି ଦେଇ, ସମୟ ଦେଇ ଗତି କରୁଛି। ଦୁଇ ଦୁଇଟା ଯୁଦ୍ଧ ବର୍ତ୍ତମାନ ବିଶ୍ୱରେ ଚାଲିଛି। କିନ୍ତୁ ଏକ ଆମେ ଜଗନ୍ନାଥଙ୍କ ଛତ୍ର ଛାୟା ତଳେ, ତାଙ୍କର ନୀଳଚକ୍ର, ତାଙ୍କର ଇଏ ତଳେ, ପତିତ ପାବନ ତଳେ ଆମେ ଆନନ୍ଦ ରହିଛୁ। ପ୍ରଭୁଙ୍କୁ ଆମକୁ ସେଇ ଦିଅନ୍ତୁ। ତାଙ୍କର ସେଇ ନୀଳାଚଳ ବାଣ ତଳେ, ନୀଳଚକ୍ର ତଳେ ଆମେ ପ୍ରଭୁଙ୍କର ଗୁଣଗାନ କରି ଏ ଦେଶର, ଏ ଜାତିର, ଏ ସଂସ୍କୃତିର, ଏ ମହାନ ପରମ୍ପରାର ଆମେ ଗୁଣଗାନ କରିବା। ଜୟ ଜଗନ୍ନାଥ, ଜୟ।
ସୋ ଆଜି ଥିଲା ଫ୍ରମ୍ ଗଞ୍ଜାମର ଏତିକି କିଛି। ଆମେ ଜାଣିଲେ ଯେ ଭୋଗ 10 ଟଙ୍କାରେ ମିଳେ, କାକେରା ଯାହା 200 ଗ୍ରାମ, 200 ଗ୍ରାମ ମାନେ 8 8 16 ଟଙ୍କା। ସବୁଠୁ ମୋତେ ଇଣ୍ଟରେଷ୍ଟିଂ କଥା ଲାଗିଲା ଯେ ଭୋଗ ହେଉଛି ମାତ୍ର 10 ଟଙ୍କା ଏବଂ ଏଥିରେ ପାଞ୍ଚଟା ମନ୍ଦିର ଅଛି। ଏମିତି କେବଳ ଜଗନ୍ନାଥ ମନ୍ଦିର ନୁହଁ, ଜଗନ୍ନାଥ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ନୃସିଂହ ମନ୍ଦିର, ଏମିତି ରଘୁନାଥ ମନ୍ଦିର, ଏମିତି ଅନେକ ମନ୍ଦିର ଅଛି। ଏବଂ ମନ୍ଦିର ସେବାୟତ ଦେଖିଲୁ, କାର୍ତ୍ତିକ ମାସରେ ବହୁତ ଗହଳି ହୁଏ, ଜ୍ଞାନଦୀପ ଟେକାଯାଏ। ସୋ ଆଜି ପାଇଁ ଥିଲା ଏତିକି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।